ଆପଣମାନଙ୍କର ଯେଉଁ ଆସ୍ପେକ୍ଟେସନ୍, ପ୍ରେଡିକ୍ସନ୍, ଆପଣଙ୍କର ଯେଉଁ we are national party, secularism party. ତେଣୁ ଘୋଡ଼ା ବେପାର କଥା ଆମେ ଆଦୌ ମନକୁ ନେଇନାହୁଁ। ଆମେ କେହି ଘୋଡ଼ା ନୁହଁ, ଆମେ ହେଉଛୁ ମାନ୍ୟବର ବିଧାୟକ ଜଣେ ଜଣେ। ଆମମାନଙ୍କର ବୁଦ୍ଧି, ଜ୍ଞାନ, ଗୁଣ, ଗାରିମା ସବୁ ରହିଛି। ତାକୁ ବଜାୟ ରଖିବା ପାଇଁ ଦଳର ନିଷ୍ପତ୍ତି ଆମମାନଙ୍କର ନିଷ୍ପତ୍ତି। ଆମେ ବୋଧେ 5 ଜଣ ଦେଇସାରିଲୁଣି। ଆମର ସମଭାବାପନ୍ନ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବି ଦେଇସାରିଲାଣି। ତ ଆମେ 5-6 ଜଣ ଅଲରେଡ଼ି ଭୋଟ କାଷ୍ଟ କରିସାରିଛୁ। ହଁ, ସବୁ ଆସୁଛନ୍ତି, ସବୁ ଟିକେ ଫ୍ରେଶ୍ ହେଇକି ସବୁ ପହଞ୍ଚିବେ। ଟାଇମ୍ ତ ଆରମ୍ଭ ହେଇଛି ଏବେ।
କିନ୍ତୁ କେତେ ଆପଣ 14 ଭୋଟରୁ କେତେ ଭୋଟ ମିଳିଯିବ ଲାଗୁଛି?
15 ଭୋଟ ଆମର ରହିବ, ମିଳିବ। ଆପଣ ମିଳିବ କେତେ ପୁଣି ମୁଁ କହିବିନି, ମୁଁ ତ କହିବି ଆମର ସବୁ ଭୋଟ ମିଳିବ। ଆପଣମାନଙ୍କ ମନରେ ଗୋଟେ ଆକାଂକ୍ଷା ରହିଛି, ଆଶା ରହିଛି ଯେ ଏଇଟା ଭୁଲ ହେଇଯାଇପାରେ କି।
ପ୍ରଲୋଭନରେ ବିଧାୟକମାନେ ଶିକାର ହେଲେନି?
କେବେ ନାହିଁ। କ'ଣ ପ୍ରଲୋଭନ ଆଜ୍ଞା? ଆଜି ମଲେ କାଲି 2 ଦିନ ହେଇଯିବ, ଆପଣ ତାର ହିସାବ ପାଇବେନି କିଏ କୁଆଡ଼େ କେତେ ହଜିଗଲେଣି। ଆପଣ
ଆପଣଙ୍କର ଅଭିଯୋଗ କରିଛନ୍ତି
5 ପାଖରେ ଆଉ ଯଦି ଶୂନ, ଆଉ ଗୋଟେ ଶୂନ, 500 କୋଟି ବି ଦେବେ, ଏଥିରେ କିଛି ଫରକ ନାହିଁ। ଯେଉଁମାନେ ପ୍ରକୃତରେ ବିଧାୟକ ଏବଂ ତାଙ୍କର ପଦବୀ ବଜାୟ ରଖିବାର କଥାର ଏଠି ପ୍ରଶ୍ନ ଅଛି ଏବଂ ଶୃଙ୍ଖଳା ଭିତରେ ରହିଛନ୍ତି, ସେଠି କୌଣସି ଟଙ୍କାର କାମ କରିବ ନାହିଁ। ବାକି ଆପଣ ବାଙ୍ଗାଲୋର କଥା ପଚାରୁଥିଲେ, କେଉଁ ଦଳ ଆଉ କେଉଁ ଟ୍ରେନିଂ ନ ଦେଇଛି? ସରକାରୀ ଦଳ ତ ଛାନିଆ ମାନିଆ ହେଇକି ପାରାଦୀପ ଯାଇଛନ୍ତି, ଆମେ କହିବୁ ଛାନିଆ ହେଇଛନ୍ତି ବୋଲି। ସେ କହିଲେ ଆମେ ଟ୍ରେନିଂରେ ଯାଇଥିଲୁ, ଆମେ ବି ବାଙ୍ଗାଲୋରରେ ଟ୍ରେନିଂ ଯାଇଥିଲୁ। ୟେସ୍।
ଆଉ ଗୋଟେ ଭିନ୍ନ ପ୍ରଶ୍ନକୁ ଯିବା ଯେ ଏସ୍ସିବିରେ ଆଜି ନିଆଁ ଲାଗି କାଲି
ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ବିଫଳ ସରକାର, ଏକଥା ମୁଁ ଆଗରୁ କହିଥିଲି।